ହ୍ୟାଲୋ ଫ୍ରେଣ୍ଡସ୍, ରସୁଣ ଆପଣଙ୍କ ପାଇଁ ବହୁତ ସାରା ବେନିଫିଟ୍ ଦିଏ। ରସୁଣ ଆପଣଙ୍କର ଥଣ୍ଡାକୁ କାଟେ, ରସୁଣ ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରେ। କିନ୍ତୁ ଯଦି ଏଇ ରସୁଣ ଆପଣଙ୍କ ପେଟ ଭିତରକୁ ଯାଇକି ବିଷ ପାଲଟିଯିବ, ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବ, ତେବେ ଆପଣମାନେ ଏହା ବିଷୟରେ କ'ଣ କହିବେ? ରସୁଣ ପରେ ଆର୍ଟିଫିସିଆଲ ସୁଗାର। ଆର୍ଟିଫିସିଆଲ ସୁଗାର ଆପଣମାନେ କାହିଁକି ଖାଇଥାନ୍ତି? ଯଦି କେଉଁମାନଙ୍କୁ ଡାଇବେଟିସ୍ର ସମସ୍ୟା ଥାଏ, ତ ସେମାନଙ୍କର ସୁଗାର ଲେଭେଲ୍ ଠିକ୍ରେ ରହୁ, ସେମାନେ ସେଥିପାଇଁ ଆର୍ଟିଫିସିଆଲ ସୁଗାରକୁ ନିଜ ଚାରେ କିମ୍ବା ନିଜ ପାନୀୟରେ ପକାଇକି ପିଇଥାନ୍ତି କିମ୍ବା ଖାଇଥାନ୍ତି। ତ ଯଦି ଆର୍ଟିଫିସିଆଲ ସୁଗାର ଆପଣଙ୍କ ପେଟ ଭିତରକୁ ଯାଇକି ବିଷ ହେଇଯାଉଛି, ତେବେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ସୁଗାର ଲେଭେଲକୁ କମେଇବା ବଦଳରେ ଆପଣଙ୍କର ସୁଗାର ଲେଭେଲକୁ ବଢ଼େଇ ଦେବ, ତେବେ ଆପଣମାନେ କ'ଣ କରିବେ? ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିବେ କାହିଁକି ମୁଁ ରସୁଣକୁ ପେଟ ଭିତରକୁ ଗଲେ ବିଷ ହେଇଯିବ ବୋଲି କହୁଛି, କାହିଁକି ମୁଁ ଆର୍ଟିଫିସିଆଲ ସୁଗାରକୁ ବିଷ ହେଇଯିବ ବୋଲି କହୁଛି। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ଡିଟେଲ୍ସରେ ରସୁଣକୁ ବିଷ କହିବାର କାରଣ ଏବଂ ଆର୍ଟିଫିସିଆଲ ସୁଗାରକୁ ବିଷ କହିବାର କାରଣ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆମ ମାର୍କେଟରେ ଦୁଇ ପ୍ରକାରର ରସୁଣ ମିଳେ। ଗୋଟେ ହେଉଛି ଦେଶୀ, ଗୋଟେ ହେଉଛି ବିଦେଶୀ। ଦେଶୀ ରସୁଣ ଯାହା ଆମ ଓଡ଼ିଶାରେ କିମ୍ବା ଆମ ଦେଶରେ ଅମଳ କରାଯାଏ। ବିଦେଶୀ ରସୁଣ କେଉଁଟା? ଯେଉଁଟା ହେଉଛି ଚାଇନାରୁ ଅମଳ କରାଯାଏ ଏବଂ ଚାଇନାରୁ ଆମଦାନୀ କରାଯାଏ। ଆମ ଦେଶର ଗଭର୍ଣ୍ଣମେଣ୍ଟ କିଛି ମାତ୍ରାରେ ରସୁଣ ଚାଇନାରୁ ମଧ୍ୟ ଆମଦାନୀ କରିଥାଏ। ଯେଉଁ ରସୁଣ ଚାଇନାରୁ ଆସିଥାଏ, ସେଥିରେ ବିଷ ଥାଏ। କେମିତି, ଏଇଟା ଆପଣଙ୍କୁ ଫାର୍ଷ୍ଟ ବୁଝିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦେଶର ଯେଉଁ ରସୁଣ ରହିଛି, ସେଥିରେ ବହୁତ ସାରା ବେନିଫିଟ୍ ରହିଛି। ଆଉ ଏମିତି ମାନେ ନାହିଁ ଯେ ଚାଇନାରେ ଯେଉଁ ରସୁଣ ଉତ୍ପାଦନ କରାଯାଉଛି, ସେଥିରେ କିଛି ବି ବେନିଫିଟ୍ ନାହିଁ। ଅଛି, କିନ୍ତୁ ସେଥିରେ ବିଷ ବି ଅଛି। ବିଷଟା କେମିତି ଅଛି? କାରଣ ଚାଇନାର ଯେଉଁ ମାଟି, ଚାଇନାର ମାଟିରେ ଅଧିକ ମାତ୍ରାରେ ଲେଡ୍ ଏବଂ ଆର୍ସେନିକ୍ ଭଳି ବିଷାକ୍ତ ପଦାର୍ଥ ରହିଛି ବୋଲି ପ୍ରମାଣ ବି ମିଳିଛି। ଲେଡ୍ ଏବଂ ଆର୍ସେନିକ୍ ଏ ଦୁଇଟି ଯାକ ଏତେ ବିଷାକ୍ତ ପଦାର୍ଥ ଯେ ଆପଣଙ୍କୁ ଆଖିକୁ ହୁଏତ ଦେଖାଯିବନି ସେ ପଦାର୍ଥ, କିନ୍ତୁ ଯେତେବେଳେ ଆପଣଙ୍କ ପେଟ ଭିତରକୁ ଯିବ, ଏସବୁ ବିଷକ୍ରିୟା ଷ୍ଟାର୍ଟ କରେ। ବିଷକ୍ରିୟା ଷ୍ଟାର୍ଟ କରିବା ଯୋଗୁଁ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ଗ୍ୟାସ୍ ହେବା, ଯେମିତିକି ଆସିଡ଼ିଟି ହେଇଯିବା, ଯେମିତିକି ବଦହଜମି ହେଇଯିବା, ଏଭଳି ସମସ୍ୟାମାନ ଦେଖାଯାଇଥାଏ। ତେବେ ଏଭଳି ସମସ୍ୟାମାନ ତ ଦେଖାଯିବ, ଇଏ ତ ଛୋଟ ମୋଟ ସମସ୍ୟା, କିନ୍ତୁ ଆଗକୁ ଯାଇକି ଯଦି ଆପଣମାନେ ଏହାକୁ ରେଗୁଲାର ବେସିସ୍ରେ ଖାଇବେ, ତେବେ ବିଭିନ୍ନ ପ୍ରକାର ଗମ୍ଭୀର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏମିତି ବି ଜଣାଯାଇଛି, ଚାଇନାରେ ନିଜ ଚାଷ ଜମିରେ ପାଣି ମଡ଼େଇବା ପାଇଁ ସେମାନେ ସହରମାନଙ୍କର ୱେଷ୍ଟେଜ୍ ପାଣିକୁ ବ୍ୟବହାର କରିଥାନ୍ତି। ଯେଉଁ ୱେଷ୍ଟେଜ୍ ପାଣି ଲୋକମାନଙ୍କ ଦ୍ୱାରା ବ୍ୟବହାର କରାସାରିଥାଏ ଏବଂ ସେଇ ୱେଷ୍ଟେଜ୍କୁ ପାଣିକୁ ସେମାନେ ବ୍ୟବହାର କରିବା ଉପଯୋଗୀ କରିବା ପାଇଁ କିଛି ବି ପ୍ରଣାଳୀ କରନ୍ତି ନାହିଁ, କିନ୍ତୁ ସେମାନେ ଚାଷ ଜମିରେ ମଡ଼େଇ ଦିଅନ୍ତି। ତ ୟା ଦ୍ୱାରା କ'ଣ ହୁଏ? ହୁଏତ ଲୋକମାନେ ବ୍ୟବହାର କରୁଥିବା ପାଣିରେ ଏମିତି କିଛି ବିଷାକ୍ତ ପଦାର୍ଥ ଥିବ ଯାହା ଚାଷ ଜମିକି ଯାଉଥିବ ଏବଂ ଯଦି ପାଣିରେ ବିଷାକ୍ତ ପଦାର୍ଥ ରହିବ, ତେବେ ନିଶ୍ଚିତ ଭାବରେ ସେଇ ଚାଷ ଜମିରୁ ଯାହା ବି ଫଳ ଉତ୍ପାଦନ ହେବ, ସେଥିରେ କିଛି ନା କିଛି ବିଷାକ୍ତ ଉତ୍ପାଦନ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚାଇନାରୁ ଅମଳ କରାଯାଉଥିବା ରସୁଣ କଥା ମୁଁ ଆଜି ଆପଣଙ୍କୁ କହୁଛି, ଏଥିରେ ବହୁତ ଅଧିକା ବିଷାକ୍ତ ପଦାର୍ଥ ରହିଛି, ଯେମିତିକି ଲେଡ୍, ଆର୍ସେନିକ୍। ଏବଂ ଏହା ସେମାନେ ଜାଣି ଶୁଣିକି ସେଥିରେ ପୂରେଇ ନଥାନ୍ତି। ସେମାନଙ୍କ ମାଟିରେ ହିଁ ଲେଡ୍ ଏବଂ ଆର୍ସେନିକଟା ରହିଛି, ଯାହାକି ଅମଳ ହେଉଥିବା ଫଳ ଦ୍ୱାରା ଆପଣଙ୍କ ପେଟ ଭିତରକୁ ଆସିଥାଏ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ଆପଣମାନେ ଦେଶୀ ଏବଂ ବିଦେଶୀ ରସୁଣକୁ ଜାଣିବେ କେମିତି? ତାକୁ ଅଲଗା ଅଲଗା ଡିଫରେନ୍ସ ଆପଣମାନେ କରିବେ କେମିତି? ଦେଖନ୍ତୁ, ଆମ ଦେଶର ରସୁଣ ଯାହା ସବୁ ରହିଛି, ସେ ସବୁଥିରେ ଆପଣମାନେ ଦେଖିପାରିବେ, ତାର ଯେଉଁ ମୂଳ ରହିଛି, ସେଟା ସବୁ ସେମିତି ରହିଥିବ, ତାକୁ କେହି କାଟିବେନି। କିନ୍ତୁ ବାହାର ଯେଉଁ ରସୁଣଟା ଆମଦାନୀ କରାଯାଉଛି, ସେ ରସୁଣଟା ପୁରା ଦେଖିବାକୁ ଧଳା। କିନ୍ତୁ ଆମ ଦେଶର ରସୁଣ, ଦେଶୀ ରସୁଣ ଯେହେତୁ ଟିକେ ୟେଲୋଇସ୍ ଦେଖାଯିବ, କିନ୍ତୁ ବାହାରୁ ଯେଉଁ ରସୁଣ ଆସୁଛି, ସେଇଟା ପୁରା ଧଳା ଦେଖାଯିବ। ପୁରା ଧଳା ଦେଖାଯିବା ପାଇଁ ବି ସେମାନେ ସେଥିରେ କିଛି କେମିକାଲ୍ସ ପ୍ରୟୋଗ କରିଥାନ୍ତି ଏବଂ ଏମିତି କିଛି ପ୍ରିଜର୍ଭେଟିଭ୍ ବି ପ୍ରୟୋଗ କରିଥାନ୍ତି, ଯାହା ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରିବ। ତ ସେ ସବୁ ତ କଥା ଅଲଗା, କିନ୍ତୁ ଆପଣମାନେ ଜାଣିବେ କେମିତି କେଉଁଟା ଦେଶୀ ଏବଂ କେଉଁଟା ବିଦେଶୀ? ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ଦେଶୀ ରସୁଣର ଆପଣ ମୂଳରେ ଦେଖିବେ, ବହୁତ ଅଧିକା ତାର ମୂଳଟା ଲାଗିଥିବ, କିଛି ବି ସେଥିରୁ କଟା ହେବନି। କିନ୍ତୁ ବିଦେଶୀ ରସୁଣ ଯାହା ଅମଳ କରାଯାଇଛି, ତାର ମୂଳଟା ପୁରାପୁରି ସେମାନେ କାଟିକି ବାହାର କରିଦେବେ। କାଟିକି ଏଥିପାଇଁ ସେମାନେ ବାହାର କରିଦେଉଛନ୍ତି, କାରଣ ଟେଷ୍ଟିଂ ଦ୍ୱାରା ଜଣା ନ ପଡ଼ିବ ଯେ ସେମାନଙ୍କ ମାଟିରେ ଲେଡ୍ ଏବଂ ଆର୍ସେନିକ୍ ଭଳି ବିଷାକ୍ତ ପଦାର୍ଥ ରହିଛି। ତ ସେମାନେ ଯେ କେବଳ ଆମ ଭାରତକୁ ରପ୍ତାନୀ କରୁଛନ୍ତି ସେମିତି ତ ନାହିଁ, ସେମାନେ ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରୁଥିବେ। ସେଥିପାଇଁ ସେମାନେ ନିଜ ରସୁଣର ମୂଳକୁ ପୁରା କାଟିକି ସଫା କରିଦିଅନ୍ତି ଯେ କିଛି ବି ଏଥିରେ ବିଷାକ୍ତ ପଦାର୍ଥ ଅଛି ବୋଲି ମାଲୁମ ନ ପଡ଼ୁ, ଯେକୌଣସି ଦେଶ ହଉ ପଛେ, କିନ୍ତୁ ତାଙ୍କର ଅମଳ ହେଇଥିବା ଫଳଟା ଠିକ୍ ଭାବରେ ବିକ୍ରି ହେଇଯାଉ ଏବଂ ତାଙ୍କୁ ଏହାର ବେନିଫିଟ୍ ମଧ୍ୟ ମିଳୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ ଯେ ଦେଶୀ ଏବଂ ବିଦେଶୀ ଭିତରେ କ'ଣ ଡିଫରେନ୍ସ।
ଡିଫରେନ୍ସିଏସନ୍ ରହିଛି। ତା କଲର୍ରୁ ହିଁ ଆପଣମାନେ ଦେଖିକି ଜାଣିପାରିବେ ଏବଂ ତା ମୂଳରୁ ଦେଖିକି ଜାଣିପାରିବେ। ତ ସବୁବେଳେ ଆପଣମାନେ ଦେଶୀ ରସୁଣକୁ ହିଁ ଆଣିବେ, ଯାହାର ପ୍ରକୃତ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଏବେ ଚାଲନ୍ତୁ ଜାଣିବା ଆର୍ଟିଫିସିଆଲ ସୁଗର କାହିଁକି ଆପଣଙ୍କ ପେଟ ପାଇଁ ବିଷ। ଦେଖନ୍ତୁ, ଆପଣମାନେ ଯେଉଁ ଆର୍ଟିଫିସିଆଲ ସୁଗର ଖାଉଛନ୍ତି, ବିଭିନ୍ନ ପ୍ରକାର ବ୍ରାଣ୍ଡର ବିକ୍ରି ହେଉଛି, ବିଭିନ୍ନ ପ୍ରକାର ନାଁରେ ଆପଣମାନେ ଆଣିକରି ଖାଉଛନ୍ତି। ଆପଣମାନେ ଚା ପିଇଥାନ୍ତି, ଗୋଟେ ଟ୍ୟାବଲେଟ୍ ପକାଇ ଦିଅନ୍ତି। ଆପଣମାନେ କ୍ଷୀର ପିଇବେ ତ ଗୋଟେ ଟ୍ୟାବଲେଟ୍ ପକାଇଦେବେ। ଏମିତି ଅନେକ ଖାଦ୍ୟ ପଦାର୍ଥ ଅଛି, ପାନୀୟ ଅଛି, ଯେଉଁଥିରେ କି ଆପଣମାନେ ଆର୍ଟିଫିସିଆଲ ସୁଗରରୁ ଗୋଟେ ଟ୍ୟାବଲେଟ୍ ପକାଇ ଦେଉଛନ୍ତି। ଚିନି ବି ମିଳୁଛି, ଲିକ୍ୱିଡ଼ ବି ମିଳୁଛି। ତ ଆପଣମାନେ ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ଭାବରେ ତାକୁ ଆଣିକି ୟୁଜ୍ କରୁଛନ୍ତି। କିନ୍ତୁ ଆପଣ ହୁଏତ ଜାଣିନାହାନ୍ତି ଯେ ଆର୍ଟିଫିସିଆଲ ସୁଗରକୁ ଯଦି ଆପଣମାନେ ଲିମିଟରୁ ଅଧିକା ବ୍ୟବହାର କରିବେ, ତେବେ ଏହା ଆପଣଙ୍କ ବଡି ପାଇଁ ବିଷ ହେଇଯିବ। ବିଭିନ୍ନ ପ୍ରକାର ଗମ୍ଭୀର ରୋଗ ଆପଣଙ୍କୁ ଆଗକୁ ଯାଇକି ଦେଖାଯିବ। ଏହା ସହିତ ଆପଣଙ୍କର ସୁଗର ଲେଭେଲ୍ ବି ବଢ଼ିବ। ଆପଣମାନେ ଖାଉଥିବେ ତ ଏହାକୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଯଦି ଲିମିଟ୍ ଉପରକୁ ପଳେଇଗଲା ଆପଣଙ୍କର ଖାଇବା, ତ ଆପଣଙ୍କର ଇନ୍ସୁଲିନ୍ର ଯେଉଁ ରହିଛି କାର୍ଯ୍ୟକ୍ଷମତା, ସେ ଇନ୍ସୁଲିନ୍ର କାର୍ଯ୍ୟକ୍ଷମତାକୁ ଟୋଟାଲ୍ ବନ୍ଦ କରିଦେବ। ତ ଏଥିରେ ଆପଣଙ୍କର ସୁଗର ଲେଭେଲ୍ ମଧ୍ୟ ବଢ଼ିଯିବ। ଇନ୍ସୁଲିନ୍ର କାର୍ଯ୍ୟକ୍ଷମ କ'ଣ ଯେ ଆପଣ ଯାହା ବି ସୁଗର ଖାଉଛନ୍ତି, ସୁଗର ମାନେ କେବଳ ଚିନିକୁ ବୁଝାଏ ନାହିଁ। ଆପଣମାନେ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, ଡାଲି ଖାଉଛନ୍ତି, ସେଥିରେ ବି କିଛି ନା କିଛି ସୁଗର ଆପଣଙ୍କ ବଡି ଭିତରକୁ ଯାଉଛି, ଯେଉଁଟାକି ଏନର୍ଜିରେ କନଭର୍ଟ ହେଉଛି ଏବଂ ଏନର୍ଜିରେ କନଭର୍ଟ କରିବାର କାମ ହେଲା ଆମ ବଡିରେ ଥିବା ଇନ୍ସୁଲିନ୍ର। କିନ୍ତୁ ଯଦି ଆପଣମାନେ ମାତ୍ରାଧିକ ଭାବରେ ଆର୍ଟିଫିସିଆଲ ସୁଗରକୁ ଖାଇବେ, ତ ସେଥିରେ ଆପଣଙ୍କର ଇନ୍ସୁଲିନ୍ର କାର୍ଯ୍ୟକ୍ଷମତା କମିଯିବ। ଆପଣଙ୍କ ଇନ୍ସୁଲିନ୍ ଆଉ ଏନର୍ଜିରେ କିଛି ବି କନଭର୍ଟ କରିପାରିବନି ଯାହା ବି ଆପଣମାନେ ଖାଇବେ। ତ ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟର ହାନି ହେବ। ଏହା ସହିତ ଆପଣଙ୍କୁ ଆଗକୁ ଯାଇକି ବିଭିନ୍ନ ପ୍ରକାର ଗମ୍ଭୀର ସମସ୍ୟା ମଧ୍ୟ ଦେଖାଯାଇପାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆର୍ଟିଫିସିଆଲ ସୁଗରକୁ ଖାଉଛନ୍ତି, ଆପଣମାନେ ଗୋଟେ ଲିମିଟ୍ ହିସାବରେ ଖାଆନ୍ତୁ। ମୁଁ ତ କହିବି ଆପଣମାନେ ଆଦୌ ବି ନ ଖାଆନ୍ତୁ, କିନ୍ତୁ ଆପଣମାନେ ଯଦି ଖାଇବାକୁ ବାଧ୍ୟ, ତେବେ ଗୋଟେ ଟ୍ୟାବଲେଟ୍ କିମ୍ବା ଦୁଇଟି ଟ୍ୟାବଲେଟ୍ ହାର୍ଡ଼ଲି ଗୋଟେ ଦିନ ମାନରେ ଆପଣମାନେ ଖାଇପାରିବେ। କିନ୍ତୁ ଆର୍ଟିଫିସିଆଲ ସୁଗର ଯେ କେବଳ ଆପଣମାନେ ରଖୁଛନ୍ତି ଟ୍ୟାବଲେଟ୍ ଆକାରରେ, ସେମିତି ନାହିଁ। ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଅଛି, ଯେଉଁଥିରେ କି ଆର୍ଟିଫିସିଆଲ ସୁଗର ମିଶିଥାଏ। ବିଭିନ୍ନ ପ୍ରକାର ଜୁସ୍ ବି ରହିଛି, ଯାହା ପ୍ୟାକେଟ୍ରେ ବିକ୍ରି ହୁଏ, ସେଥିରେ ବି ଆର୍ଟିଫିସିଆଲ ସୁଗରକୁ ଆଡ଼୍ କରାଯାଏ। ଆପଣମାନେ ଲେବଲିଂରେ ଦେଖିପାରିଥିବେ, ଆର୍ଟିଫିସିଆଲ ସୁଗର ସେଥିରେ କେତେ ପରସେଣ୍ଟର ଆଡ଼ିଂ ଲେଖାଯାଇଥିବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ ମନା କରେ, ଆପଣମାନେ କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରନ୍ତୁ, ଆପଣମାନେ ପ୍ୟାକେଟ୍ରେ ବିକ୍ରି ହେଉଥିବା ଜୁସ୍କୁ ଆଭଏଡ଼ କରନ୍ତୁ, ଯେଉଁଥିରେ କି ଆର୍ଟିଫିସିଆଲ ସୁଗର ରହିଛି ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ଅଧିକା କ୍ଷତି କରିଥାଏ। ହଁ, ଯଦି ଆପଣମାନଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, ତେବେ ଠିକ୍ ଅଛି, ଆପଣମାନେ 8 ଦିନରେ, 10 ଦିନରେ ଗୋଟେ କୋଲ୍ଡ ଡ୍ରିଙ୍କ ପିଇପାରିବେ ଗୋଟେ। କିନ୍ତୁ ଅନେକ ବ୍ୟକ୍ତି କ'ଣ କରନ୍ତି, ଏଇ ଗରମ ହେଉଛି ତ, ଏବେ ତ ଅକ୍ଟୋବର ମାସ ହେଲାଣି, କିନ୍ତୁ ବହୁତ ଅଧିକା ଗରମ ଏବେ ବି ଫିଲ୍ ସେମାନେ ନିହାତି ଭାବରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବେ। ହଁ, ଠିକ୍ ଅଛି, ଆପଣମାନେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲେ, କ'ଣ ଆପଣମାନେ ଘରକୁ ଆସିକି ଆଉ କିଛି ବି ଚିନିଯୁକ୍ତ ଖାଦ୍ୟ କିମ୍ବା ପାନୀୟ ପିଉନାହାନ୍ତି? ପିଉଥିବେ ନିଶ୍ଚୟ। ତ ୟା ଦ୍ୱାରା ଆପଣଙ୍କର ସୁଗର ଲେଭେଲ୍ ବଢ଼ିଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେତେ କମ୍ ପାରୁଛନ୍ତି ଆପଣମାନେ ଆର୍ଟିଫିସିଆଲ ସୁଗରକୁ ବ୍ୟବହାର କରନ୍ତୁ ନିଜ ଖାଦ୍ୟରେ। କିଛି ଦିନ ତଳେ WHO, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଗୋଟେ ନୋଟ୍ ଜାରି କରିଥିଲେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଅତ୍ୟଧିକ ମାତ୍ରାରେ ଆର୍ଟିଫିସିଆଲ ସୁଗରକୁ ଯଦି ଆପଣମାନେ ନିଜ ଖାଇବାରେ ବ୍ୟବହାର କରିବେ, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ଗମ୍ଭୀର ସମସ୍ୟା ହେଇପାରେ। ଏହା ସହିତ ଆପଣଙ୍କର ଓବେସିଟିର ପ୍ରୋବ୍ଲେମ୍ ହେବ ଏବଂ ଆପଣଙ୍କ ବଡ଼ିରେ ସୁଗର ଲେଭେଲ୍ ସବୁବେଳେ ଫ୍ଲକ୍ଚୁଏଟ୍ ହେବ। କେତେବେଳେ ବଢ଼ିଯିବ, ହଠାତ୍ ବଢ଼ିଯିବ, କେତେବେଳେ କମିଯିବ, ହଠାତ୍ କମିଯିବ। ଯେଉଁଥିରେ କି ବଢ଼ିଯିବା ବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ ଏବଂ ହଠାତ୍ ଯେତେବେଳେ କମିଯିବ, ତ ଆହୁରି ବହୁତ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଦୁଇଟା ଖାଦ୍ୟକୁ ଆଭଏଡ଼ କରିବାକୁ କହିଲି, ସେ ଦୁଇଟା ଖାଦ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ, ଯେଉଁଟାକି ହେଲା ବିଦେଶୀ ରସୁଣ, ଯାହା ପୁରା ଧଳା ଦେଖାଯାଏ, ପୁରା ସଫା ଧଳା ଚିକ୍ ଚିକ୍ କରୁଥିବ ଏବଂ ତାର ମୂଳ ଆଦୌ ବି ନଥିବ, କଟାଯାଇଥିବ। ତ ସେଇ ପ୍ରକାର ରସୁଣକୁ ଆପଣମାନେ ଆଭଏଡ଼ କରିବେ। ଏହା ସହିତ ଆର୍ଟିଫିସିଆଲ ସୁଗରକୁ ଆପଣମାନେ ଆଭଏଡ଼ କରିବେ। ଯଦି ଆପଣମାନେ ବାଧ୍ୟ ଆର୍ଟିଫିସିଆଲ ସୁଗର ଖାଇବା ପାଇଁ, ତ ଠିକ୍ ଅଛି, ଆପଣମାନେ ଦିନକୁ ଗୋଟେ ଦୁଇଟା ଟ୍ୟାବଲେଟ୍ ଖାଇପାରିବେ, କିନ୍ତୁ ମାତ୍ରାଧିକ ହିସାବରେ ଯଦି ଆପଣମାନେ ଖାଇବେ, ତେବେ ନିଶ୍ଚିତ ଆପଣଙ୍କୁ ସମସ୍ୟା ଦେବ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଛି, ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।